ଚଳଚ୍ଚିତ୍ର ପ୍ରେକ୍ଷାଳୟ ଛାଡ଼ି ଦେଇଥିଲେ, ଟିଭି ବା ଅନ୍ୟାନ୍ୟ ଭାଷାର ଚଳଚ୍ଚିତ୍ରକୁ ବେଶୀ ବିଶ୍ୱାସକୁ ନେଉଥିଲେ। କିନ୍ତୁ ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ରକୁ ଲୋକ ବିଶ୍ୱାସକୁ ନେବା ଆରମ୍ଭ କରିଛନ୍ତି। ବହୁତ ଶୁଭ ସୂଚନା। ଓଡ଼ିଆ ନାଟକ ପ୍ରତି ଲୋକ ଆଗ୍ରହ ପ୍ରକାଶ କରିଛନ୍ତି। ନିକଟରେ ନୀଳଶୈଳ ଆରମ୍ଭ କରି ନବକଳେବର ପର୍ଯ୍ୟନ୍ତ ଯେଉଁ ନାଟକ ହେଲା, ଅଦ୍ଭୁତ ଭାବରେ ସଫଳତା ମିଳିଛି। ତେଣୁ ଓଡ଼ିଆ ନାଟକ ଏବଂ ଚଳଚ୍ଚିତ୍ର ଉଭୟ ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି। ତେଣୁ ଆମେ ବର୍ତ୍ତମାନ ଲୋକଙ୍କର ଆସ୍ଥାକୁ
ଚାଲିବା ବେଳ ନାହିଁ। ବର୍ତ୍ତମାନ କିଛି କିଛି ନୂଆ କନସେପ୍ଟ, ନୂଆ କାହାଣୀ, ନୂଆ ଟେକ୍ନିକକୁ ନେଇକି ଆମକୁ ଆସିବାକୁ ପଡ଼ିବ। ଏଥିପାଇଁ ଏ ଚଳଚ୍ଚିତ୍ର ଯେତେବେଳେ ପରିକଳ୍ପନା କରାଗଲା, ଶମ୍ଭୁ
ଗର୍ବ ଅନୁଭବ କରୁଛି ଯେ ତାଙ୍କର ଏତେ ପରିଶ୍ରମ, ଏତେ ଅକାଳ ପରିଶ୍ରମ, ମୋତେ କି ଦାୟିତ୍ୱ ଦେଉନାହାନ୍ତି, ସବୁ ଦାୟିତ୍ୱ ସେ ବହନ କରୁଛନ୍ତି, ସବୁ କରୁଛନ୍ତି। ପ୍ରତିଶ୍ରୁତି ଦେଇଛନ୍ତି ଯେ ପୂର୍ବ ଅବସ୍ଥାକୁ ଭାଇନା ମୁଁ ଫେରେଇ ଆଣିବି ଇଣ୍ଡଷ୍ଟ୍ରିକି। ସେ ଦାୟିତ୍ୱ ମୁଁ ଆପଣଙ୍କୁ ୱାର୍ଡ଼ ଦେଉଛି। ଫୁଲ୍ ଫିଲ୍ମ ମା ଭଉଣୀମାନେ, ଭାଇ ଭଉଣୀ ଏକା ସାଙ୍ଗରେ ଯାଇ ହଲ୍ରେ ବସନ୍ତୁ, ବ୍ଲାକ୍ରେ ଟିକେଟ୍ କରନ୍ତୁ। ଠିକ୍ ବ୍ଲାକ୍ରେ ଲାଇନ୍ ଲାଗିକି ଯେଉଁ ଲୋକ ଟିକେଟ୍ ନେଉଥିଲେ, ଉପରେ ଚଢ଼ି ଦାଦାମାନେ ଯେଉଁ ଟିକେଟ୍ କାଉଣ୍ଟର ହାତ ପୁରେଇ ଟିକେଟ୍ ନେଉଥିଲେ, ସେଇଭଳିଆ ଟିକେ ପୁଣି ଆଉ ଥରେ ହଲ୍ ଗଢ଼ା ଉଠୁ। ଆଉ ଯେଉଁ ହଲ୍ ସବୁ ବନ୍ଦ ହେଇଛି, ପୁଣି ପୁନର୍ବାର ସେ ଗଢ଼ି ଉଠୁ। ପୁଣି ଆମର 265 ଜାଗାରେ 300 ହଲ୍ ଗଢ଼ି ଉଠୁ ଓଡ଼ିଶାରେ। ମୋର ସେଇ ସ୍ୱପ୍ନ ଅଛି। ସେ ସ୍ୱପ୍ନକୁ ଆଜି ସାକାର କରିବାକୁ ମୋର ସାନ ଭାଇ, ମୋର ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା ପାଖରେ ମୋର ଏତିକି ଅନୁରୋଧ ରହିଲା, ସେ ଏମିତି ପିକ୍ଚର କରନ୍ତି ଯେ ମୋ ନାଁ ପୂର୍ବ ଅବସ୍ଥା। ଦିଲ୍ଲୀପ ବାବୁ ଯାହା କହିଲେ, ମୋ ଦୀର୍ଘ ବର୍ଷର ସମ୍ପର୍କ ତାଙ୍କ ସାଙ୍ଗରେ।